ଶୁଣ, ମନ ଦୁଃଖ କରନି। ଦେଖ, କିଛି କାମ ଯଦି ନ ହେଲା ଆଉ କିଛି କଥା ଯଦି ନ ବନିଲା, ତ ତା ପଛେ କ'ଣ କାରଣ ସେଇଆ ଆମେ ଜାଣିନୁ। ବର୍ଷର ଆରମ୍ଭରୁ କାହାକୁ ଜଣାଥିଲା କି ଆମେ 4-5 ମାସ ଯାକ ଆମ ଜେଲ୍ ପରି ରହିବୁ? ହଁ, କିଏ ବାହା ହେବା ଯାଉଥିଲା, କିଏ ନୂଆ ଘର ବନେଇବା ଯାଉଥିଲା, ତ କାହାର ଭିସା ଲାଗିବାର ଥିଲା, କିଏ ନୂଆ ଚାକିରି ଖୋଜୁଥିଲା, ଆଉ କିଏ ଜୀବନର ନୂଆ ଆରମ୍ଭ କରିବା ଯାଉଥିଲା। ଆମେ ଜାଣିନୁ, କିନ୍ତୁ ଆମର ବହୁତ ପ୍ଲାନିଂସ୍ ଥିଲା। ଆମ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ 2020 ପାଇଁ ବହୁତ କିଛି ଭାବିଥିଲେ କି ଏହା କରିବୁ, ସେଇଆ କରିବୁ, କିନ୍ତୁ ଆମେ ଭୁଲି ଯାଇଥିଲୁ କି ଆମ ପ୍ଲାନିଂସ୍ ପଛରେ ମାଷ୍ଟର ପ୍ଲାନର ବି ଅଛି, ଯାହା ପ୍ଲାନିଂ ଅନୁସାରେ ହିଁ ଏଇ ଦୁନିଆ ଚାଲୁଛି। ଆଉ ସିଏ ଆମକୁ ମନେ ପକାଇଦେଲା କି ଶୁଣ, ତମେ ସବୁ ତ ଆକ୍ଟର ଅଛ, ପିକ୍ଚର ଡାଇରେକ୍ଟର ତ ମୁଁ ହିଁ। ତ ମୁଁ ନିର୍ଣ୍ଣୟ ନେବି କି କିଏ କୁଆଡ଼େ ଯିବ ଆଉ କିଏ ଆଗକୁ କ'ଣ କରିବ। ମୋତେ ଖାଲି ଏତିକି କହିବାର ଥିଲା କି ଯଦି କିଛି କଥା ନ ବନିଲା, ଯାହା ଆପଣ ଭାବିଥିବା କାମ ଯଦି ନ ହେଲା, ତ ତା ପଛେ ତାଙ୍କର ବି କିଛି ଗୋଟିଏ ପ୍ଲାନିଂ ଅଛି। ତାହେଲେ ଯେଉଁ ସମୟ ଯେମିତି ବି ସମୟ, ଏ ସମୟ ବିତେଇ ଦିଅ। ତାଙ୍କ ପ୍ଲାନିଂସ୍ ଆମ ସମସ୍ତଠୁ ବହୁତ ଉପରେ ଅଛି। ଆମେ ଜାଣିନୁ କି ସିଏ ଆମକୁ କେଉଁ ଦୁବିଧାରୁ ବଞ୍ଚେଇଛନ୍ତି। ଅପେକ୍ଷା କର ଆସିବା ଭଲ ସମୟ ପାଇଁ ଆଉ ଧନ୍ୟବାଦ କର ବଞ୍ଚେଇବା ପାଇଁ। Thank you.